ଆରେ ଯାଅ। ପଢି ଜାଣିଲ ଅମର କୋଷ, ନା ହେଲେ ସଂସାରରେ କୌଣସି ଅମର କୋଷ ପ୍ରମାଣ ନୁହେଁ ନା ଆଜ୍ଞା?
ନା କବି ମାନେ ପୁଆଲ ଖାଇକରି ଲେଖିଛନ୍ ପୁରାଣ ଗାଁ ସେ ବାବୁ। ଇ ଗାଁକେ କେତେଟା ବାଟ ଅଛେ କି? ଇ ଗାଁକେ କେତେଟା ବାଟ ଅଛେ?
ଇ ଗାଁକେ ଦୁଇଟା ବାଟ।
ପୁରାଣ ବି ଅନେକ ବାଟ ଅଛେ, ଖାଲି ଆମ୍ଭର ତାନ ପୁରାଣ ବୋଲେ ନାଇଁ ହେଇପାରେ।
ଛାଡ଼ିଦେ ତୁ ମୋଟା କେନ୍ତା।
ଯାବ ଘୁଷୁରି ହଇବ ଗାଇ ରହିବା ମହାଦେବ କନେ ଘୁଷୁରାଟା।
ହଁ।
ଆରେ ବଦାରିକା ବନେ ନିତ୍ୟ ନିବାସ କରି ଆଚାର ବ୍ରତ ଉପବାସ। ପ୍ରଯତ୍ନ କଲେ ନାନା ପ୍ରକାର ଖଦ୍ୟତ ହଇବ କି ପ୍ରଭାକର। ବାବୁରେ, ଖଦ୍ୟତ ଯିବ କିଏ ଗେଞ୍ଜିଲିଆ ବୁଢ଼।
ଏ ଢୁଲିଆ ପିଲା, ଶିବ ବିବାହ କରୁଛନ୍ ତ?
ହଁ।
ଢୁଲିଆ ପିଲା, ଶିବ ବିବାହ କରୁଛନ୍ କି ମର୍ତ୍ତ୍ୟ ମଣ୍ଡଳରେ?
ହଁ।
ସର୍ବପ୍ରଥମରେ ସ୍ୱୟଂବରଟା କେନ୍ଠାନେ ହେଇଥିଲା ଯେ ସେଟା କହିବ। ଅଧା ଧୁରୁ ନେଇକରି ଅଧା ଧୁରୁ ଧରିଲେ ନାଇଁ ହେଇପାରେ।
ଛାଡ଼ିଦେ।
ହେଇକରି ଶିବ ଧରୁଛନ୍।
ହଁ।
ଶିବ ବିହାକୁ ପଲାସି କରି ଆଇଛନ୍। ଆରମ୍ଭ କର।
ପଲାସି ପୁରା।
ଶିବ ପାର୍ବତୀ ବିବାହ ଲଜ୍ଜା ନେବ।
ବାବୁରେ, ଖାଇଛ କାହିଁ, କରୁଛ କାହିଁ?
ଏ ବାବା, ଆଗୋ ଜରା ବୃକ୍ଷ ହୋଇ ମୁଖ୍ୟ ଆଜି କହୁଛୁ ବଚନ। ମୋର ଧାତ୍ରୀ ଦେବୀ ପରୀକ୍ଷଣ। ଢୁଲିଆ ପିଲା, ଆଜି ଗୋଟେ ଜରାକର ଜଙ୍କର ବାରିଆଡ଼େ ଉଠିଛେ।
ଓ। ହଁ।
ଆର୍ କହୁଛେ, ମୁଇଁ ବି ତୁଳସୀ ସାଙ୍ଗରେ ସମାନ ହେମି ବୋଲଛେ ବାବୁ।
କାଁ ବୋଲଛେ? କେବେ ବି ନାଇଁ ହେଇପାରେ।
କାହିଁ ଜରା ବୃକ୍ଷ ଆର୍ କାହିଁ ତୁଳସୀ।
ହଁ।
କେ ବୁଝ? ଏ ଢୁଲିଆ ପିଲା, ଏକଚୋଲି ପଲାସି କରି ଆସିଛୁ ତ?
ଓ। ପଲାସି ରେ ମା, ସକାଳ ପାଇଲେ ପଲାସି।
ଯେ ଆମେ ଏଟା ଶିଖି ଆଇଛୁ ଗୋ।
ହଁ।
ଶିଖି ଆଇଛୁ।
ଆମେ ଛୁଆ ନୁହେଁ ମା।
ସେକେଣ୍ଡ ଟାଇମ୍ ହେତୁ ବାବୁ।
ହଁ।
ପୁନିଆ ଆରୁ କାଇଁ ଧର୍ମା ସଞ୍ଜୁରୁ ସକାଳ
ସକାଳ ପାଇଲେ ବଲବୁ ବାବୁର ବୁଆ।
ଏ ବାବୁ,
ହଁ।
ପ୍ରକୃତ ଆମେ ଆଇଛୁ।
ହଁ।
ଇ ବୁଢ଼ୀ ବୁଆକେ ଆମେ ପଲାସି ଉପଲକ୍ଷେ ଆଇଛୁ।
ବେଶ।
ଖବରକେ ମୁଇଁ ପଚରଉଛେଁ।
ବେଶ।
ସେ ପଲାସି ବାବଦରେ ଟିକେ କହିବେ।
ହଁ।
ଏ ଢୁଲିଆ ବାବୁ, ବୀରବାନ ପଥର କାଟେ, ହରବର ହେଲେ
ଓ।
ହେ ନମସ୍ତେ ମାଗୋ ଦେବୀ ସରସ୍ୱତୀ, ବେଦ ବ୍ରହ୍ମାଙ୍କ ମା ଅଟୁ ଦୁହିତି। ତୋ କୃପାରୁ ସେ ବ୍ୟାସ ମହାଯତୀ। ଆଜି ଅଷ୍ଟାଦଶ ଗ୍ରନ୍ଥ କରେ ଝଟତି। ଆଜି ତୋ କୃପା ହୋଇଲେ ମାତା। ଆଜି ତୋ କୃପା ହୋଇଲେ ମାତା। କିଛି ମୁଁ ଲେଖିବି ପୁରାଣ ମଧ୍ୟରୁ ମହାମାୟୀ। ଆଜି ତାକୁ ଅଛି ତୋର ସୁତ
ଓ ଇଆଡ଼େ ଶୁଣ, ଦୁହି ଲୋକ ଏକାନେ ଲାଗବ ମନ ନେ ଆର୍ ସେନୁ ଯାଇ ଘୁଚିବ।
ବୁଢା ଲୋକ ମୁଇଁ।
ଆ ବୁଢା ହେଲି ଯାକ ମାକର ତଲେ ପଡୁছে କା?
ବୁଢା ଲୋକ।
ଓଇ!
ଢୁଲିଆ ପିଲା, ଆଜି କଲାସୀ ଏବଂ ଏକାଦଶୀ ବ୍ରତ।
ଓ ଏ
ସେ ବ୍ରତ ଏ ମର୍ତ୍ତ୍ୟମଣ୍ଡଳରେ ଚାରିଟା ଯୁଗ ଅଛି ବାବୁ।
ଏ
ଚାରି ଯୁଗରେ ଏକାଦଶୀ ବ୍ରତ ସର୍ବପ୍ରଥମରେ କିଏ ପାଳନ କରିଥିଲା ଏବଂ ଗୋଟେ ଦିନ ମଧ୍ୟ କଲାସୀ ପଡୁଛେ, ସେଟା କିଏ ପାଳନ କରିଥିଲା ଯେ ମୋର ପ୍ରାଣକାନ୍ତ କି ମୁଇଁ ପଚରାମି।
କିଏ? ଆରେ ବାବୁ, ଜାଣିଛୁ କି ନାଇଁ? ଦେଖ ପକାଲା ଲ ଇଆଡ଼େ।
ନାଇଁ ଜାନି ବାବୁ, ଶିଖି ଆଛେ।
ହେ ଦେଖ, ବତରାମବୋ।
କେନ୍ତା ବତରା?
ହେ ଥୁଣ ଥୁଣ ଗାୟକ ଭାଇ, ସଭାରେ କଥା ଏ ଦେବୁ ବୁଝାଇ। ଶିବ ଏକାଦଶୀ ବ୍ରତ କିଏ ପାଳିଲା? ଶିବ କଳାସୀ କେଉଁଠାରେ ହେଲା? ଆଜି କେମନ୍ତେ ହେଲା ଉଦ୍ଭବ? ଢୁଲିଆ ପିଲା, ଏକଚୁଆଲି କଲାସୀ ଯଦି ଶିଖିକରି ଆସିଛନ୍, ସର୍ବପ୍ରଥମ ଏଇ କଲାସୀ ବ୍ରତ ଏଇ ମର୍ତ୍ତ୍ୟପୁରରେ ପାଳନ କରିବେ ବୋଲି କିଏ କହିଥିଲେ?
ଓ କିଏ
କିଏ କହିଥିଲେ ଯେ ମୋର ପ୍ରାଣପତିକେ ଆଜି ପଚରଉଛେ।
ପଚରାଇ ଦା।
ଏକଚୁଆଲି ଶବର ଯଦି ବାହାରିଥିବେ କହିଦେବେ ଆଜି।
ଏ ବାବୁ, ଜାଣିଛୁ କି ନାଇଁ ରେ ବୁଆ? ଦେଖ ଟିକେ କାଣା ଅଛି।
ଆର୍ କାଣା ପଚରାମା? ଏ ଚାରି ଯୁଗ ମିଶି କହ ତୁଇ ତ, କେଉଁ ଯୁଗେ କିଏ କଲା ଏ ବ୍ରତ? ଆରେ କଥା ସଭାରେ ବୁଝାଇ କହ, ନହିଲେ ସଭାରେ ପଲାଇ ଯାଅ। କି ମୋର କହିବୁ ଏଥି କାରଣ? ସୀତାମଣି ବୋଲେ ସଭା ମଧ୍ୟରେ ସନ୍ତ
ବୁଝିପାରିଲୁ କି ନାଇଁ? ପଚରା ଯିବା। ଏ ଜୟ ଜୟ ମା ଗୋ ବିଦ୍ୟା ଦାୟିନୀ ଏ ମା, ଜଗତ ଜନନୀ ମାତ ବୀଣା ପାଣି। ଏ ମା ଗୋ ଆକାଶ ରୂପ ଦମା ତୁ ଦେବୁ ଆଣି। ମା ଗୋ ହୋଇ ଜ୍ଞାନୀ। ଏ ବାବୁ, ଜୟ ମାତ ବୀଣା ପାଣି।
ଆରେ କାଇଁ ନା ଆରେ କାଇଁ ଯିବ?
ନାଇଁ, ଯାଅ ଯାଅ, ଯାଅ। ଆଜ୍ଞା, ଚାଲ ଚାଲ ଚାଲ। ଏ ବାବୁ, କାଣା ହେଇଛେ? ଏ ବାବୁ, ସତ୍ୟ ବ୍ରହ୍ମା ବିଷ୍ଣୁ ଶିବ ଜନ୍ମିଲେ ଆର୍ ବ୍ରହ୍ମା ଅଷ୍ଟ ଋଷିଙ୍କୁ ଜାତ କଲେ। ଆମର ଅଷ୍ଟ ଋଷି ମଧ୍ୟ ବାବୁରେ ଜ୍ଞାନୀ କିଏ ତ ଗୌତମ ଋଷିଙ୍କର ଜ୍ଞାନ ବହୁତ। ଏ ବାବୁ, ସେନ କାଣା ହେଇଛେ? ଏ ଗୌତମ ମନେ ଭାବିତ।
ବାବୁ ଢୁଲିଆ, ଆଜି କାଣା ହେଇଛେ?
କାଁ ହେଇଛେ?
ଏଇଟା ହଉଛି ସତ୍ୟଯୁଗର କଥା। ଯେତେବେଳେ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଜନ୍ମ ହେଇଯାଇଛନ୍, ଆଜି ବ୍ରହ୍ମା ତାଙ୍କ ଲୋମ ମୂଳରୁ ଅଷ୍ଟ ଋଷି ଜାତ କରିଛନ୍ ବାବୁ। ଆଉ ସେଇ ଅଷ୍ଟ ଋଷିଙ୍କ ମଧ୍ୟରୁ ଗୌତମ ଋଷିଙ୍କ ଜ୍ଞାନ ବହୁତ ଥିବାରୁ ସେ ଆଜି ହେ ମାନବଗଣ, ଏକାଦଶୀ ପାଳନ କର, ତୁମ୍ଭମାନଙ୍କର ଦେହରେ ଯେତେକ ପାପ ଥିବ ସବୁ ଧୋଇ ହେଇଯିବ ବୋଲି ଆଜି ଗୌତମ ଋଷି ସର୍ବପ୍ରଥମରେ ଏକାଦଶୀ ବ୍ରତ ବାବୁ କହିଥିଲେ। ଢୁଲିଆ ପିଲା, ଇ ଉତାରୁ ଉଠା ଗଲା ଗୌତମ ଋଷି ତ କରିଛନ୍। ଇ ଉତାରୁ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି ଚାରିଟା ଯୁଗ
ରେ ବାବୁ।
ବାବୁରେ, ମୁଇଁ କେତେଟା କଥା ଶିଖମିକା ବୋଲି ଆସିଥିଲି। ସେମାନେ ଯେହେତୁ ଗୁରୁଟେ, ଗୁରୁ ଯଦି ଶିଷ୍ୟକେ ପ୍ରଶ୍ନ କରିଯାଏ, ସେନୁ ଜାଣାଲେ ହେଇଥାଉ। ବାବୁରେ, ମୁଇଁ କେତେଟା ଜିନିଷ ଜାନମି ବୋଲି ଆସିଥିଲି, ମତେ ପ୍ରଶ୍ନ କରୁଛନ୍। ହଁ, ଠିକ ଅଛି ରେ ବାବୁ, ଯାହା ଜାଣିଲା ଗୁରୁଙ୍କର ବିଭୁ କୃପାରୁ। ଆମେ ତ ବେଦ ବ୍ୟାସ ନୁହେଁ ଯେ ମୁଁ ନାଇଁ ଲେଖିବା, ଗୁରୁ ନୁହେଁ।
ସତ୍ୟ ଯୁଗରେ କିଏ କରୁଥିଲା କହିବ?
ଏ ବାବୁ, କୃଷ୍ଣ ବଲ୍ଲଭ କଲେ ଏକାଦଶୀ ଆର୍ ଦଶରଥ କଲେ ଯଜ୍ଞରେ ବସି। ଏ ବାବୁରେ, ନନ୍ଦ ପୁଣି କରିଲେ ଏହି ବ୍ରତ, ଶୁଣ କହିବା ପରୀକ୍ଷା ଚରିତ। ଆଜି ବିଶ୍ୱାମିତ୍ର ତପେ ଥିଲେ।
ବାବୁ ଢୁଲିଆ ପିଲା, ଆକ୍ଚୁଆଲି ମୋର ପ୍ରାଣପତି ସତ୍ କଥା କହୁଛନ୍ କି ଅସତ୍ କଥା କହୁଛନ୍ ଯେ ମୁଇଁ ବି ଜାନି ନାଇଁ ପାରବା।
ନାଇଁ ବୁଝି ପାରିଲା।
ପୁରାଣରେ ଅଛେ କି ନାଇଁ ଯେ ମତେ ବି ଟିକେ ଡାଉଟ ଲାଗୁଛେ। ଆମର ଗୀତ ତ ସବୁ ଫେଲ ମାରୁଛେ ବାବୁ।
ଏ ମା, ଆମେ ହଉଛେ ନୂଆ ଲୋକ ମା।
ହଁ, ଏଇଟା ମେଟ୍ଟା ଶିଖି ଆଇଲି।
ହଏ ଲୋ।
ବାବୁରେ, ଯେତେବେଳେ ବିଶ୍ୱାମିତ୍ର ଋଷି ତପସ୍ୟାରେ ଥିଲେ, ସେଇ ସମୟରେ ପରୀକ୍ଷିତ ମହାରାଜ ଗୋଟେ ମଲା ସର୍ପ ଆଣିକିରି ତାକେ ଦୂରେଇ ଦେଇଥିଲେ। ଯେ ଋଷି ଆଙ୍ଗୁଠିକିରି ତପସ୍ୟା କରୁଥିଲେ ବାବୁ, ସେ ଆଙ୍ଗୁଠିକିରି କେନ୍ତା କରି ଫିଙ୍ଗି ଦେଲେ। ଫେର ବି ଋଷି ବୋଲେ ଯେ ଟିକେ ସାଙ୍ଗେ ଦୂରେଇ ଦେଲେ। ଫେର ବି ଏନ୍ତା ଯେତେବେଳେ ତିନି ବାର ହେଲା ବାବୁ, ଋଷି ଆଗେ ଦେଖିଲେ ଯେ ପରୀକ୍ଷିତ ରାଜା ଠିଆ ହେଇଛନ୍। ରେ ଦୁଷ୍ଟ ରାଜନ, ଆଜି ଯେ ମଲା ସର୍ପ ମତେ ଗୁରେଇଛୁ, ସେ ସର୍ପ ଧ୍ୱଂସବା ବୋଲି କହିଛନ୍ ବାବୁ। କାଁ ବୋଲି କହିଛନ୍? ପୁଣି ବୋଲନ୍ତି ବଚନ ଆର୍ କୁକର୍ମ କଲୁ ପାପିଷ୍ଠ ରାଜନ। ଆଜି ମଲା ସର୍ପ ଆଣିରେ ଦେଲୁ ମୋର ଗଳିଆରେ, ସର୍ପ ତୋତେ ଶିବ ବୋଇଲେ। କେବଳ ପରୀକ୍ଷ ଭୟ ପାଇନ। ପରୀକ୍ଷ ଭୟ ପାଇନ। ପରୀକ୍ଷ ଭୟ ପାଇନ। ସର୍ପ ତୋତେ ଧ୍ୱଂସିବ କି ଧନ। କହିଲି ଏହି ବଚନ ଆରେ ରାଜନ। ଏ ବାବୁ, ଗୁଟେ କଥା ଟପିକିନା ରହେଲା, ଟପିକିନା ରହେଲା।
ଓ। କାଁ ଯାବୋ? ହଁ।
ଟିକେ ବାବୁ, ଏକାଦଶୀ ବ୍ରତଟା ଗଲା।
ହଁ।
ଗଲାସି ଚାରିଟା ଯୁଗରେ କିଏ କରିଥିଲା ଯେ କହିଲେ ମୋର ପ୍ରାଣପତି ଯଦି ଜାଣିଥିବେ।
ବାବୁ, ଆର୍ ଗୋଟେ କଥା ରେ ବାବୁ, ସର୍ବପ୍ରଥମ କଥାଟେ ପଚରାମା ଆଜି, ଜାନମା ଆମେ ପିଲା ଲୋକ।
ଏ ବୁଆ, ଛୁଆ ଲୋକ ରେ ବୁଆ, ଆମେ ଛୁଆ
ହଁ।
ବୋଲେ ପଚାରେ ଗାୟକ ତତେ ବୋଲେ।
ଲୋକ।
ପ୍ରଥମେ ବାସ କାହିଁ ରହିଛି ବାବୁ, କେତେ ପାଠ ପଢିବା ଇତ୍ୟାଦି ଖୋଲା ରଚନା ଆଜି ଯୁକ୍ତ ସଂଯୁକ୍ତ।
ଢୁଲିଆ ପିଲା, ଏକଚୁଆଲି ଯଦି ଗାୟକ କି କଥା କହିଦେବେ ତାହେଲେ ଗୋଟେ ଗାୟକ ବୋଲି ଜାନମା।
ହଁ। ବେଶ।
ଆର୍ ଗାୟକର ବାବୁ କାମ କାଣା?
କାମ କାଣା?
ତାର କାମ ସଦା ସର୍ବଦା ଗୀତ ଗାଇବା ତ।
ଗୀତ ଗାଇବା।
ସେ ଗୀତ କେନୁ ଜନ୍ମ ହେଇଛେ? ସର୍ବପ୍ରଥମରେ ଧରା ଧାମରେ ଗୀତ ସର୍ବପ୍ରଥମରେ କିଏ ଗାଇଥିଲେ? ଏକଚୁଆଲି ଗାୟକ ଯଦି କହିଦେବେ, ନହେଲେ ଛାଡ଼ି ନାଇଁ ପାରୁ।
ବିପିନ, ଏଟା ହଉଛେ ମୁଣ୍ଡର କଥା ବାବୁ। ପ୍ରଥମରେ ତୋର ବାସ କେନେ ଜାନବାର କଥା, କେନେ ବିଦ୍ୟା ପଢିବୁ ଜାନବାର କଥା, ତାର ପଛେ ଶବର ହକି ମିସ୍ତ୍ରୀ ହକି ବଢିଆ ଏ ବାବୁ, ଇ ଶିଷ୍ୟ ବୋଲି କଣ ଉପଦେଶ ଦଉଛୁ ମତେ? କେନ୍ତା ଶିଖଉଛୁ? ବାବୁରେ, ଧୈର୍ଯ୍ୟ ଧନବାଲି ଟିକେ ହରବର ନାଇଁ ହ। ଆରେ ସ୍ୱର ବର୍ଣ୍ଣ ମାନ ଶରୀରେ କୁହାର ଚନ୍ଦନ ବର୍ଣ୍ଣ ବାଘରେ ବୁଝାଅ। ସଂଯୁକ୍ତ ସଂସାରେ ଦେବ ବିଛାଇ ଆର ସିଙ୍କୁଣି ଛାନ୍ଦରେ କହ ବୁଝାଇ। ଶୁଣିବେ ସବୁ ସଭାର ଜନ।
ଢୁଲିଆ ପିଲା, ଇଟା ଗୋଟେ ଅନ୍ଧାରକେ ଆମେ ଆଲୁଅ ଦେଇ ଯାଇଛୁ ଯେହେତୁ ଇନେ ଅନ୍ଧାରକେ ଅନ୍ଧାର କରି ଯିମା କି ଆଲୁଅ ବିଛେଇ କରି ଯିମା ବାବୁ?
ବେଶ। ଟିକେ ଲାଇଟ୍ ଟିକେ ଚଲାବାକେ ପଡବା।
ଇନକେ କାହିଁ ଆଜି ଆସିଛୁ?
ଆମେ କଲାସି
ଗୋଟେ ଜ୍ଞାନ କଥା ସଞ୍ଚରଣ କରି କହିବା ପାଇଁ ଆସିଛୁ କି କୁପଥରେ ଯିବା ପାଇଁ ଆସିଛୁ?
କହିବାର ଲାଗି।
ହଁ, ଭଲଟା ସବୁବେଳେ ଭଲ ବାବୁ।
ବାବୁରେ, ବାବୁରେ, କାଣା ହେଇଛେ? ଆରେ ଋଷିମାନେ ଯଜ୍ଞ କରି ତକ୍ଷଣ ଆରାତିକ ଋଷିକୁ ଆଣିଲେ ଓହନ। ଋଷି ଦେଖି ସର୍ପ ପଳାଇ ଗଲା, ପରୀକ୍ଷିତ ରାଜା ମୁକ୍ତି ପାଇଲେ।
ପରୀକ୍ଷିତ ରାଜା ମୁକ୍ତି ପାଇଲେ।
ଆମର ତହୁ ଅଗତି କହିଲେ।
ଆଜି ସେ କଥାକୁ ମୁହିଁ କହିବି ଭଲା ସତ୍ୟରେ ହିରଣ୍ୟ ରାଜା କରିଲା। ଆଜି ତ୍ରେତା ଯୁଗରେ ରାବଣ। ଏ ବାବୁ, ଏମିତି ଏମିତି ପ୍ରକାର ବ୍ରତ ପାଳନ କରିଥିଲେ ରେ ବାବୁ। ଆମେ
ବର୍ଷ ପିନ୍ଧିଲା ବୋ।
ମୋর ମା।
ତୋର ମାଇ ହେଇବା।
ମୁଇଁ ନାଇଁ କହିପାରବା।
ହଁ।
ଗୁଟେ ପିନ୍ଧିଥିଲା ଲେଖା ଲାଗୁଛି।
କହିବୁ ମାରେ ସିନା।
ହଁ।
ଏଟା ପରେ ପଇ ଠକ ଠକିକିରି ପଳାବୁ।
ଏ ବାବୁ, ଠକିକିରି ନେଲେ ନାଇଁ ହେଇପାରେ।
ହଁ।
ଯାହା ଜାଣିଥିବା ଗୁରୁଙ୍କର କୃପାରୁ ମିଛ କଥା କହିଲେ ସବାର ତ୍ରାହି ହେବ।
ନାଇଁ ରେ ବାବା।
ହଁ।
ଦିନେ ଠକି ଦେବୁ ବାବୁ।
ହଁ।
ଅନ୍ଧ ଦିନେ ବାଡ଼ି ହଜାସି, ଆରେ ଦିନ ଧରି କରି ବସିଥିସି।
ପୁରା ଆବରି।
ଏ ବାବୁ, ପ୍ରମାଣ ଦେଇଦେମା।
ଓ।
ହଁ।
ହଁ।
ପୁରାଣ ପ୍ରମାଣ ଆସୁଥିବା ଯେନ୍ ଭିତରେ ପଢମା। ବାବୁ, ପ୍ରମାଣ ଆସୁଥିବାର କଥା। ଆରେ ନୃସିଂହ ପୁରାଣେ ଏହା ଅଛଇ ବାବୁରେ, ଭବିଷ୍ୟ ପୁରାଣେ ଦେଖିବ ଯାଇ। କେବଳ ସତ୍ୟରୁ କଳି ଯେ ହେଲା ସମ୍ପୂର୍ଣ୍ଣ, ଆରେ ଏହି ପରି ବ୍ରତ ବିଧି ବିଧାନ। କହେ।